ନିଷ୍ଖମ ନିର୍ଜନ ନିର୍ଜନ ଝରଣାର କୁଳୁକୁଳୁ ନାଦେ କମ୍ପି ଉଠେ ଏହି ବନସ୍ଥଳୀ। ଧୀରେ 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 ଭାସି ଆସେ ସୁମଧୁର ପୁଷ୍ପର ମହକ ମହକ। କି ସୁନ୍ଦର, କି ସୁନ୍ଦର ଏଇ ବନସ୍ଥଳୀ। କୋଇଲିର କୁହୁ କୁହୁ ତାଲର ପୁଲକିତ ହୁଏ ଗୀତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର। କି ସୁନ୍ଦର ସୁନ୍ଦର, କି ସୁନ୍ଦର ସୁନ୍ଦର ଏହି ବନସ୍ଥଳୀ। କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ଏହି କପଟି ଦେବତାଙ୍କ ଗର୍ବ ଚୂର୍ଣ୍ଣ କରିବା ପାଇଁ ଏଇଠାରେ କରିବି ମୋ କଠୋର ତପସ୍ୟା। ଏହି ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତା ମାନଙ୍କ ଦର୍ପ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ସେଇଥିପାଇଁ ମୁଁ ଆଜି ମୋର ଆରାଧ୍ୟ ଦେବତା ବେଦପତି ବ୍ରହ୍ମାଙ୍କୁ କରିବି ଆରାଧନା। ମନରୁ ସମସ୍ତ ଭ୍ରାନ୍ତ କରିଣ ଅନ୍ତର ଦିଗ୍ବିଜୟୀ ହେବି ତ୍ରୈଲୋକ୍ୟ ମଧ୍ୟେ। ହେ ବେଦପତି, ବେଦପତି ବେଦାଧି ବେଦବର, ହେ ବେଦପତି ବେଦାଧି ବେଦବର ଚତୁରାନନ, ଘେନ ପ୍ରଭୁ, ଘେନ ପ୍ରଭୁ ଏହି ପୁତ୍ରର ସହସ୍ର ପ୍ରଣାମ। ହେ ଚତୁର୍ଥ ମୂର୍ତ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ, ଦିଅ ପ୍ରଭୁ ଏହି ନିଷ୍କପଟ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଓମ୍ ଶ୍ରୀ ବ୍ରହ୍ମଦେବାୟ ନମଃ। ଓମ୍ ବେଦପତି ବେଦାଧି ବ୍ରହ୍ମଦେବାୟ ନମଃ।
ପିତାମହ ବ୍ରହ୍ମଦେବାୟ ନମଃ। ଓ ଚତୁରାନନ ବ୍ରହ୍ମଦେବାୟ ନମଃ। ଓ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ଚତୁରାନନ ବେଦପତି ବ୍ରହ୍ମଦେବାୟ ନମଃ। ଓ ବ୍ରହ୍ମଦେବାୟ ନମଃ। ରାବଣର ତପସ୍ୟା ଭଗ୍ନ ନିମନ୍ତେ, ରାବଣର ତପସ୍ୟା ଭଗ୍ନ ନିମନ୍ତେ ପଠାଇଛନ୍ତି ସ୍ୱର୍ଗବାସୀ କିପରି ବିରାଟ ରାକ୍ଷସକୁ।
ବାଘ। ଓଁ ବ୍ରହ୍ମଣ ବେଦପତି ବ୍ରହ୍ମାଦେବାୟ ନମଃ। ଚାଲିଗଲା ସେଇ ତପସ୍ୟାର ପରାସ୍ତ ହୋଇଗଲେ। ସେଇ ବ୍ରହ୍ମାଙ୍କ କିପରି ବରଦାନ ପାଇବ ସେହି ରାବଣ। ଆ ଆ ଆ ଆ ଧେ ଦିନା କିଟିତା ଦିନା କିଟି ଦାଦା ଦିନା କିଟିତା ଧେ ଦିନା କିଟିତା ଦିନା କିଟି ଦାଦା ଦିନା କିଟିତା ଆ ଆ ଓ ଆ ଆ ଆ ଆ ଝମ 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 ବାଜେ ରେ ପାଉଁଜି, ବାଜେ ରେ ବାଜେ ରେ ବାଜେ ରେ ବାଜେ ରେ, ଝୁମ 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 ବାଜେ ରେ। ଥେ ହିଡ଼ତା ଗଦନା ଧେ ହିଡ଼ତା ଗଦନା ଧେ ହିଡ଼ତା ଗଦନା ଧେ। ଝୁମର ଝୁମର ବାଜେ ମୋର ପାଉଁଜି ରେ, ଝୁମର ଝୁମର ବାଜେ ମୋର ପାଉଁଜି ରେ, ଝୁମର ଝୁମର ବାଜେ ମୋର ପାଉଁଜି ରେ, ଝୁମର ଝୁମର ବାଜେ ମୋର ପାଉଁଜି ରେ। ତ ଆରେ ତ ଆରେ ତ ଆରେ ତ ଆରେ ମନ ରସିକ ରାଜା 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 ରାଜା। ଝୁମର ଝୁମର ବାଜେ ମୋର ପାଉଁଜି ରେ, ଝୁମର ଝୁମର ବାଜେ ମୋର ପାଉଁଜି ରେ, ଝୁମର ଝୁମର ବାଜେ ମୋର ପାଉଁଜି ରେ, ଝୁମର ଝୁମର ବାଜେ ମୋର ପାଉଁଜି ରେ। ଆରେ ମୋ ମନର ରାଜା, ତତେ କରିବି ପୂଜା, ମୋ ଲଙ୍କାର ରାଜା। ଆରେ ମୋ ମନର ରାଜା, ତତେ କରିବି ପୂଜା, ମୋ ଲଙ୍କାର ରାଜା। ଝୁମର ଝୁମର ପାଦର ପାଉ ଲାଲ ଗୁଲ ଗୁଲ ମର, ନାଚରେ ଗୀତରେ ହସେଇ ଦେବି ତାର ରାଇ ଯତର। ଝୁମର ଝୁମର ପାଦର ପାଉ ଲାଲ ଗୁଲ ଗୁଲ ମର, ନାଚରେ ଗୀତରେ ହସେଇ ଦେବି ତାର ରାଇ ଯତର। ମନ ରସିକ ରାଜା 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 ରାଜା।
ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର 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 ବାଜେ ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ।
ନାଲିଆ ଓଠ ମନ ମନକୁ ଧରି ନେଇଯା ମନ ରସିକ ରାଜା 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 ଧା ଧା ଧା।
ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜି ରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜି ରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜି ରେ, ଝୁମୁରୁ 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 ବାଜେ ପାଉଁଜି ରେ।
ହେ ହିଡ଼ଦା ଗଦନ ଗଧେ ହିଡ଼ଦା ଗଦନ ଗଧେ ହିଡ଼ଦା ଗଦନ ଗଧେ।
କିଏ?
ଯୋଗୀବର।
ଭଙ୍ଗଦିଅର ଆଖି ଖୋଲି ଚାହିଁ ଦେଖ, ସରସ ସୁନ୍ଦରୀ।
କିଏ ତୁମ୍ଭେ ମାନେ ମାୟା ନାରୀ?
ମୁଁ ହେଉଛି ରମ୍ଭା, ସେ ହେଉଛନ୍ତି ମେନକା।
ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ଏହି ଯୋଗାସନ ମୋର ନ ହେବ ତ୍ୟାଗ। ଆରେ ଚାଲି ଯାଅ ମୋ ସମ୍ମୁଖରୁ, ଚାଲି ଯାଅ। ଆଜି ମୋର ନିଷ୍ଫଳ ହୋଇଛି।
ଚାଲି ଯାଉଅଛୁ, ଆଶା ତୁମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗୋଲକପତି ବିଷ୍ଣୁ ହେବେ ସପ୍ତମ ଅବତାର। ହଁ ହଁ, ଆଶା ତୁମ ହୋଇବ ବିଫଳ। ହଁ ହଁ, ଆଶା ତୁମ ହୋଇବ ଅସମ୍ପୂର୍ଣ୍ଣ। ହଁ ହଁ, ଆଶା ତୁମ ହୋଇବ ବିଫଳ।
ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ।
ଆ ଆ ଓ ଆ ଏ ଆ।
ପ୍ରଭୁ, ଦେଖେ ଆଉ କେତେ ଦିନ ଏମିତି ମତେ ତପସ୍ୟା କରିବାକୁ ହେବ। ପ୍ରଭୁ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟକୁ।
ଓଁ ବେଦପତି ବ୍ରହ୍ମଦେବାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବେଦପତି ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବେଦପତି ବ୍ରହ୍ମଦେବାୟ ନମଃ। ଓଁ
ଚତୁରାନନ ବ୍ରହ୍ମଦେବାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓଁ ବେଦାଦି ବେଦବର ଚତୁରାନନ ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବ୍ରହ୍ମଦେବାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିମ୍ପା ଅଭିଳାଷ ତୋର ଏଇ ତପସ୍ୟା? ପୁତ୍ର।
କିଏ? ମୋର ଆରାଧ୍ୟ ଦେବତା ବେଦପତି ବ୍ରହ୍ମା। ପ୍ରଭୁ, ଘେନ ଘେନ ଏଇ ପୁତ୍ରର ସହସ୍ର ପ୍ରଣାମ।
ପୁତ୍ର ମାଘବର, ଆକୁଟିନ ଚିତ୍ତେ କରିବି ପ୍ରଦାନ।
ପ୍ରଭୁ, ଯଦି ତପସ୍ୟାରେ ମୋର ହୋଇଛ ସନ୍ତୁଷ୍ଟ, ତେବେ ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ। ଏହି ମନସ୍କାମ ମୋର ଜଳ ସ୍ଥଳେ ଅନଳ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଏହି ଦେବତା ଦାନବ ହସ୍ତ ନ ହୋଇବ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଯେତେ ଅଛନ୍ତି ବୀର, ପାଦ ତଳେ ଖଟାଇବି ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେବାର, ନର ବାନର ଯେ ମୋର ଯୁଝାର ଆହାର। ଏମାନଙ୍କୁ ତିଳେ ମାତ୍ରେ ମୋର ନାହିଁ ଭୟ। ପ୍ରଭୁ, ତାପରେ ଜୟ କରିଣ ପୃଥିବୀ, ଉଡ଼ାଇବି ବିଜୟ ପତାକା, ଉଡ଼ାଇବି ବିଜୟ ପତାକା ନିଖିଳ ବ୍ରହ୍ମାଣ୍ଡେ। ପ୍ରଭୁ, ଦୟାକରି ଏଇ ବର ଗୁଡ଼ିକ କରନ୍ତୁ ପ୍ରଦାନ।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ତ୍ରିଭୁବନ ଉଡ଼ାଅ ପତାକା, ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କର ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ। ଯାଉ ତୁମର ସ୍ୱଧାମକୁ ମୋର। ତଥାସ୍ତୁ ପୁତ୍ର।
ରାବଣ, ଓହେ ରାବଣ, ଆନନ୍ଦ, ମହାନନ୍ଦ, ଆନନ୍ଦ, ଆନନ୍ଦ, ଅପାର ଆନନ୍ଦ, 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 ବହୁତ ଆନନ୍ଦ। ବହୁ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ କଠୋର ତପସ୍ୟା ସନ୍ତୁଷ୍ଟ କରାଇ ଆଜି ମୋ ବର ପ୍ରାପ୍ତ ଲାଭ କରିଛି। ମନରୁ ସମସ୍ତ ଦୁଶ୍ଚିନ୍ତା ଆଜି ମୋର ଦୂରୀଭୂତ ହେଇଛି।
ଆଉ ଚିନ୍ତା ନାହିଁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଯେତେ ଅଛନ୍ତି ବୀର, ଏଇ ବୀର ବାହୁବଳ 33 କୋଟି ଦେବତାଙ୍କୁ ଖଟାଇବେ ପାଦ ତଳେ। ମହାବାହ ଯୋଦ୍ଧାଙ୍କ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତଦ୍ରୂପ ରଖିବି ପାଶରେ। ବିସ୍ତାରିତ ଶକ୍ତି ବିସ୍ତାରିତ କରି ଲଙ୍କା ନଗରେ ମୁଁ କରିବି ରାଜୁତି। ମୁଁ ଯିବି, ଏହି ମୁହୂର୍ତ୍ତରେ ଯିବି। କୁବେରକୁ ଗାଦିଚ୍ୟୁତ କରି ଛଡ଼ାଇ ଆଣିବି ମୁଁ ସ୍ୱର୍ଣ୍ଣ ଲଙ୍କା ମୁକୁଟ। ଅସଂଖ୍ୟ ଦାନବକୁ ନେଇ ରହିବି ମୁଁ ଲଙ୍କା ନଗରେ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ଖଟାଇବି ମୋ ପାଦ ତଳେ ମୋହର। ଆନନ୍ଦ, ଆନନ୍ଦ, ଆଜି ମୁଁ ବହୁତ ଆନନ୍ଦ। ତାପରେ ଜୟ କରିଣ ପୃଥିବୀ ଉଡ଼ାଇବି ବିଜୟ ପତାକା ନିଖିଳ ବ୍ରହ୍ମାଣ୍ଡେ ଜୟ କରି ଉଡ଼ାଇବି ବିଜୟର ଧ୍ୱଜା। ଏହା ଆମର ସତ୍ୟ, ସତ୍ୟ, ତ୍ରିବାର।